ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ କୁମିତ୍ରା ଲୌହ ଖଣିକୁ ନେଇ ବିକ୍ଷୋଭ।
ପଥର ପରିବହନ କ୍ଷେତ୍ରରେ ଲୋକାଲ ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି। ପରିବହନ କାର୍ଯ୍ୟରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବା ଆମର ଦାବି।
ସିଆଇଟିୟୁ ଓ ସ୍ଥାନୀୟ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ହଜାର ହଜାର କର୍ମୀଙ୍କୁ ନେଇ ବିକ୍ଷୋଭ ଓ ଧାରଣା ଦେଇଛନ୍ତି। ବିଶେଷ କରି ଖଣିରେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି, ଲୌହ ପଥର ପରିବହନ ବ୍ୟବସ୍ଥା, ସ୍ଥାନୀୟ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି, ଛଟେଇ କରିଥିବା ଶ୍ରମିକମାନଙ୍କୁ ପୁନର୍ନିଯୁକ୍ତି ଆଦି ମୁଖ୍ୟ ଦାବି ରହିଥିଲା। ଖଣି କର୍ତ୍ତୃପକ୍ଷ ଏସବୁ ଦାବିଗୁଡ଼ିକୁ ପୂରଣ କରିବା ଦାବିରେ ବିଧାୟକ ଲକ୍ଷ୍ମଣ ମୁଣ୍ଡା ଓ ସ୍ଥାନୀୟ ଲୋକ ଏବଂ କର୍ମୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି।
ଖଣି ଖାଦାନ ଏରିଆ ଯେଉଁ ଅଧିବାସୀମାନେ ଅଛନ୍ତି, ଖଣିରେ ଯେଉଁଭଳି ଭାବରେ ନିଯୁକ୍ତି ଦେବା କଥା, ଯେଉଁ ବଡ଼ ବଡ଼ କମ୍ପାନୀମାନେ ଆସୁଛନ୍ତି, କର୍ପୋରେଟର ଆସୁଛନ୍ତି, ଯେତେବେଳେ ସେମାନେ ଆସୁଛନ୍ତି, ରାଜ୍ୟ ସରକାର ପଠାଉଛନ୍ତି, ଏଠି ପ୍ରତିଶ୍ରୁତି ଦେଉଛନ୍ତି, ଗ୍ରାମସଭା କରାହେଉଛି ଏବଂ ସମସ୍ତ ପ୍ରତିଶ୍ରୁତି ଦେଉଛନ୍ତି ଚାକିରି ଦିଆଯିବ ଏବଂ ରୋଡ଼ ରାସ୍ତା କରାଯିବ, ସ୍ୱାସ୍ଥ୍ୟ ସେବା ଦିଆଯିବ, ପିଲାମାନଙ୍କ ପଢ଼ିବା ପାଇଁ PDC teacher ଭର୍ତ୍ତି କରାଯିବ। ଏ ସମସ୍ତ କଥା ଲୋକଙ୍କ ଆଗରେ ସେମାନେ କହୁଛନ୍ତି, କିନ୍ତୁ କାମ ପାଇଲା ପରେ ଯେଉଁ କଥା କହିଥିଲେ ସେଇଟା କୌଣସି କାମରେ ଲଗାଉନାହାନ୍ତି। ଏଣୁ ଆଜି ଆମେ ବାରମ୍ବାର ଏଠି ଆସୁଛୁ, ଆଗରୁ ମଧ୍ୟ ଆମେ ଆସିଥିଲୁ। ଏଠି ଆମର ଯେଉଁ OMC କର୍ତ୍ତୃପକ୍ଷ ଅଛନ୍ତି ଏବଂ ତାଙ୍କ ସହିତ ଆମର ଆଲୋଚନା ବି ହେଇଥିଲା କି ସେ ସ୍ଥାନୀୟ ଲୋକଙ୍କୁ ନିଯୁକ୍ତି ଦେବେ ଏବଂ ସ୍ଥାନୀୟରେ ଯେଉଁ ସାଇଡ଼ିଂ ଅଛି ସେ ସାଇଡ଼ିଂକୁ ମାଲ ଦିଆଯିବ, ସ୍ଥାନୀୟ ଆମର ଏଜେଣ୍ଟ ଯେଉଁ ଟ୍ରାନ୍ସପୋର୍ଟିଂ କରୁଛନ୍ତି ଟ୍ରାନ୍ସପୋର୍ଟିଂ କାମ ଦିଆଯିବ। ଏ ସମସ୍ତ କଥା ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରତିଶ୍ରୁତି ସେ ପାଳନ କଲେ ନାହିଁ। ଏଥିପାଇଁ ବାଧ୍ୟ ହୋଇକି ଆଜି ଭୂତଳା ଗ୍ରାମ ପଞ୍ଚାୟତର ଜନସାଧାରଣ, ଶଶକଳା ଗ୍ରାମ ପଞ୍ଚାୟତର ଜନସାଧାରଣ, ଫୁଲଝର ଗ୍ରାମ ପଞ୍ଚାୟତର ଜନସାଧାରଣ ତଥା ସ୍ଥାନୀୟ ଲୋକ, ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ଆଜି OMC ଖଣି ଖଣ୍ଡାଧାର ଉପରେ ବାଧ୍ୟ ହୋଇକି ସେମାନେ ଧାରଣା ଦେଇଛନ୍ତି। ଯେଉଁ ପର୍ଯ୍ୟନ୍ତ ଆମର ଦାବି ହାସଲ ନ ହୋଇଛି ସେ ପର୍ଯ୍ୟନ୍ତ ଆମର ଧାରଣା କାର୍ଯ୍ୟକ୍ରମ ଚାଲୁ ରହିବ। ଦେଖନ୍ତୁ, ଶ୍ରମମନ୍ତ୍ରୀ ଅଛନ୍ତି, ସେ ନାଁକୁ ମାତ୍ର ଶ୍ରମମନ୍ତ୍ରୀ ଅଛନ୍ତି। ଶ୍ରମିକ ସମ୍ପର୍କରେ, ଶ୍ରମିକ ଲେବର ସମ୍ପର୍କରେ ସେ ଜାଣିନାହାନ୍ତି। ଶ୍ରମିକମାନଙ୍କର ଏବେ ମାରଣ ନୀତି ଆସିଛି। ଶ୍ରମିକମାନେ 8 ଘଣ୍ଟା ଖଟିବା ପରିବର୍ତ୍ତେ ଏବେ 12 ଘଣ୍ଟା ଖଟିବା ପାଇଁ ଯାଉଛନ୍ତି ଏବଂ ଶ୍ରମିକମାନଙ୍କୁ ଯେଉଁଭଳି ନିଯୁକ୍ତି ଦିଆଯିବା କଥା, ତାଙ୍କର ଯେଉଁ ସ୍କିମ୍ ଅଛି ସେଗୁଡ଼ାକୁ ଠିକ୍ ହିସାବରେ କାର୍ଯ୍ୟ କରୁନି। ନାଁକୁ ମାତ୍ର ରାଜ୍ୟ ସରକାର ତାଙ୍କୁ ରଖିଛନ୍ତି, କିନ୍ତୁ ଶ୍ରମିକମାନଙ୍କ ପାଇଁ ସେମାନେ କୌଣସି କାମ କରୁନାହାନ୍ତି।
ଶ୍ରମମନ୍ତ୍ରୀଙ୍କ ଜିଲ୍ଲା ସୁନ୍ଦରଗଡ଼, କିନ୍ତୁ ସୁନ୍ଦରଗଡ଼ର ଲୋକ ବର୍ତ୍ତମାନ ବେଶୀ ଦାଦନ ଖଟିବା ପାଇଁ ଯାଉଛନ୍ତି। ଏ ଅଞ୍ଚଳର ବର୍ତ୍ତମାନ ଯଦି ସୁନ୍ଦରଗଡ଼ ଜିଲ୍ଲା କ'ଣ କୋଇଡ଼ା ବ୍ଲକ ଯଦି ଦେଖିବାକୁ ଯିବା, 30ରୁ 32 ମାଇନ୍ସ ଏବେ ବି ମଧ୍ୟ ଚାଲିଛି, କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଲୋକ ବର୍ତ୍ତମାନ ବେକାର ହେଇକି ବସିଛନ୍ତି। ତାର ମୁଖ୍ୟ କାରଣ ହେଉଛି ଯେଉଁ ମେକାନାଇଜ୍ ମାଇନ୍ସ ସରକାର କଲେ 2008 ମସିହାରୁ, ବର୍ତ୍ତମାନ ଆଉ ଯେଉଁ ମାନୁଆଲ ଲୋକ କାମ କରୁଥିଲେ, ଯେଉଁମାନେ ପାଠଶାଠ ନ ପଢ଼ିନାହାନ୍ତି ଏବଂ ବିଭିନ୍ନ ଯେଉଁମାନେ ଅର୍ଦ୍ଧଶିକ୍ଷିତ, ସେମାନେ ଆଜି ଖଣି ଖାଦାନରେ କାମ ପାଉଥିଲେ। କିନ୍ତୁ ଏଇ ଯେଉଁ ମେକାନାଇଜ୍ ହେବା ପରେ ଆଜି ସେମାନେ କାମ ପାଇପାରୁନାହାନ୍ତି। ଆଜି ଚାକିରି ଆଗରୁ 20-15 ବର୍ଷ ତଳେ ଯେତିକି ଲୋକ ଏ ଅଞ୍ଚଳରେ ଚାକିରି କରୁଥିଲେ, ଆଜିକା ଦିନରେ ଧୀରେ ଧୀରେ ଚାକିରି ସଂଖ୍ୟା କମି କମି ଯାଉଛି ଆଉ ଜନସଂଖ୍ୟା ବଢ଼ି ବଢ଼ି ଯାଉଛି। ଏ ଅଞ୍ଚଳର ଲୋକ ବର୍ତ୍ତମାନ ଦାଦନ ଖଟିବା ପାଇଁ ବାଧ୍ୟ ହେଉଛନ୍ତି। ଆଗର ଯେଉଁଭଳି ଅବସ୍ଥା ଆଦିବାସୀ ଲୋକମାନଙ୍କର ଏବଂ ଏ ଅଞ୍ଚଳ ଲୋକମାନଙ୍କର ଥିଲା, ଦିନକୁ ଦିନ ଏ ଅବସ୍ଥା ଆଜି ଦୁର୍ଦିନ ଅବସ୍ଥାରେ ସେମାନେ ଦାରିଦ୍ର୍ୟ ସୀମାରେଖା ତଳକୁ ଯାଉଛନ୍ତି। ଆଜି ଏ ଅଞ୍ଚଳର ପିଲାମାନେ ପାଠଶାଠ ପଢ଼ିଲେ ବି ମଧ୍ୟ ଚାକିରି ପାଇପାରୁନାହାନ୍ତି। ଆଜି ଏଇ OMC ଖଣିର ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ, ଏଠି ଗୋଟେ ମାଇନିଂ ମେଟ୍ ହେଉ, ଫୋରମ୍ୟାନ୍ ହେଉ, ଡିପ୍ଲୋମା ଇଞ୍ଜିନିୟର ହେଉ କିମ୍ବା ଆପଣଙ୍କର ଯେକୌଣସି ଟେକ୍ନିକାଲ ପିଲା ଏଠି ପାଠ ପଢ଼ିଛନ୍ତି, କିନ୍ତୁ ସେମାନେ ଆଜି ଏଠି କାମ ପାଇପାରୁନାହାନ୍ତି କି ତାଙ୍କୁ OMC ମାଧ୍ୟମର ରାଜ୍ୟ ସରକାରଙ୍କ ଖଣିରେ ବି ମଧ୍ୟ ସେମାନେ କାମ ପାଇପାରିନାହାନ୍ତି। ଆଜି ତା ଆଦାନୀ ଆସିବା ପୂର୍ବରୁ ଯେଉଁ କିଛି ବି ଲୋକ କାମ କରୁଥିଲେ, ଆଜି ଆଦାନୀ ଆସିବା ପରେ ଆଜି ଲୋକ ଆଜି ଆହୁରି ଛଟେଇ ହେଇଛନ୍ତି, ଆହୁରି ବେକାରୀ ସଂଖ୍ୟା ବଢ଼ି ଚାଲିଛି। ଏ ପାଇଁ ଆମର ୟୁନିୟନ ତରଫରୁ, ପାର୍ଟି ତରଫରୁ ଆମେ ବହୁତ ବାର ଆନ୍ଦୋଳନ କରିଛୁ। ଦୁଇଥର ଆମକୁ ଲିଖିତ ପ୍ରତିଶ୍ରୁତି ମିଳିଥିଲା OMC ତରଫରୁ, ପ୍ରଶାସନ ବି ସେଥିରେ ମଧ୍ୟ ମଧ୍ୟସ୍ଥିତ ଥିଲେ, କିନ୍ତୁ ତାକୁ କାର୍ଯ୍ୟକାରୀ କରାଗଲା ନାହିଁ। ଯାହାଫଳରେ ଆମେ ଆଜି ପୁଣି ଥରେ ବିକ୍ଷୋଭ କରୁଛୁ, ପ୍ରତିବାଦ କରୁଛୁ, ଆନ୍ଦୋଳନ କରୁଛୁ ଯେ କମ୍ ସେ କମ୍ ସାଧାରଣ ଲୋକମାନଙ୍କୁ, ଯେଉଁମାନେ ଖଣି ପ୍ରଭାବିତ ଅଞ୍ଚଳର ଲୋକଙ୍କୁ ପ୍ରତ୍ୟେକ ପରିବାରରୁ ଜଣଙ୍କୁ ନିଯୁକ୍ତି ଦିଆଯାଉ। ଆଜି ଗୋରୁ ଗାଈ ଭଳି ଆଜି ହାତୀମାନେ ଆଜି ଗାଁରେ ଆଜିକି ଶୋଇଲେଣି। ଆଜି ଜଙ୍ଗଲ ପୁରା ସଫା। ଆଦିବାସୀମାନେ ଯେଉଁ ଜଙ୍ଗଲ ଉପରେ ନିର୍ଭର କରି ଚଳୁଥିଲେ, ଏ ଅଞ୍ଚଳର ଲୋକମାନେ ଯେଉଁ ଅଞ୍ଚଳ ନିର୍ଭର କରି ଚଳୁଥିଲେ ଜଙ୍ଗଲକୁ, ସେ ଜଙ୍ଗଲ ସଫା କଲେ, କିନ୍ତୁ ତାଙ୍କୁ କାମ ଦେଲେ ନାହିଁ। ତେଣୁ ୟା ବିରୁଦ୍ଧରେ ଆନ୍ଦୋଳନ ସିଆଇଟିୟୁ କରୁଛି। ଆଗାମୀ ଦିନର ଏ ଅଞ୍ଚଳର ନିଯୁକ୍ତି ପାଇଁ ରାସ୍ତା ପାଇଁ, ପିଇବା ପାଣି ପାଇଁ ଆନ୍ଦୋଳନ ଆହୁରି ଜୋରଦାର କରିବ। ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସ୍ଥାନୀୟ ଲୋକଙ୍କ ସମସ୍ୟା ସମାଧାନ ନ ହୋଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।
ଜାଣିଥିବେ, ଗୋଟିଏ ବର୍ଷ ପୂର୍ବରୁ ଏଇଠି ଧାରଣା ଦିଆହେଇଥିଲା। ଧାରଣା ଦେବା ଫଳରେ OMC company ଯେଉଁ ଯେଉଁ ଡିମାଣ୍ଡ ଦିଆହେଇଥିଲା, ସେଗୁଡ଼ା ଏଗ୍ରିମେଣ୍ଟ କରିଥିଲା କି ପୁରା କରିବି ବୋଲି। ଆଜି ପର୍ଯ୍ୟନ୍ତ ତାହା ହେଇପାରିଲାନି, ଗୋଟିଏ ବର୍ଷ ହେଲାଣି। ଆପଣମାନେ ଜାଣିଥିବେ କି OMC Odisha ସରକାରଙ୍କର ଗୋଟିଏ ଅଂଶ। ଗୋଟିଏ ଅଂଶ ଥିଲେ ସୁଦ୍ଧା ଏଇ ଯେଉଁ ଆଖପାଖ ତିନିଟି ପଞ୍ଚାୟତ ଅଛି, ତିନିଟି ପଞ୍ଚାୟତରେ କୌଣସି ବିକାଶମୂଳକ କାର୍ଯ୍ୟ କରିନି। ଖାଲି ଆଦାନୀକୁ ପୂରେଇକିରି କଣ୍ଟ୍ରାକ୍ଟର କେମିତି ଏଇଠୁ ଖଣି ଲୁଟିବି। ଏବଂ ଆପଣମାନେ ଦେଖୁଥିବେ, ପାଖରେ ଗୋଟିଏ କନଭର ବେଲ୍ଟ ଦ୍ୱାରା ମାଲ ପରିବହନ କରିବେ, ତାହେଲେ ସ୍ଥାନୀୟ ଗାଡ଼ି ମାଲିକମାନେ କୁଆଡ଼େ ଯିବେ? ସ୍ଥାନୀୟ ଡ୍ରାଇଭର, ହେଲ୍ପର, ତାଙ୍କ ପରିବାର ପୋଷୁଥିବା ଲୋକ କୁଆଡ଼େ ଯିବେ? ସ୍ଥାନୀୟ ଅଞ୍ଚଳକୁ ଆଜି ନବୀନ ବାବୁ ବାହା ବାହା ନେଉଛନ୍ତି, ଶ୍ରମ ମନ୍ତ୍ରୀ ବାହା ବାହା ନେଉଛନ୍ତି, ଡିଣ୍ଡିମ ପିଟୁଥିବା ବେଳେ ଏଇ ଯେଉଁ ଫୁଲଝର ପଞ୍ଚାୟତ ଅଛି ବା ଭୁତୁଡ଼ା ପଞ୍ଚାୟତ ଅଛି, ଶସ୍ୟକଳା ପଞ୍ଚାୟତ ଅଛି, ଲକ୍ଷ୍ମୀ ବସ୍ ଆସିପାରିବ ତ? ମୁଁ ପ୍ରଶ୍ନ କରିବାକୁ ଚାହୁଁଛି ଶ୍ରମମନ୍ତ୍ରୀକୁ, ଲକ୍ଷ୍ମୀ ବସ୍ ଆଣିକିରି ଦେଖାନ୍ତୁ, ସ୍କୁଟି ଆଣିକିରି ଦେଖାନ୍ତୁ, ତାପରେ ବାହା ବାହା ନେବେ। ଆଜି ଆମର ଧାରଣା ଅଛି, ଗତ ବର୍ଷ ଯେଉଁ ଡିମାଣ୍ଡ ଥିଲା ସେଇ ସେମ୍ ଡିମାଣ୍ଡ ଆଦାନୀ ଏବଂ OMC ଖଣି କର୍ତ୍ତୃପକ୍ଷ ଅଛି, ତାହା ପୁରା କଲେ ଯାଇକିରି ଏ ଧାରଣା ହଟିବ।
କୌଣସି ଅଘଟଣକୁ ରୋକିବା ପାଇଁ ଗେଟ୍ ସମ୍ମୁଖରେ ବଣାଇ ଏସ୍ଡିପିଓ, ଲହୁଣୀପଡ଼ା ଥାନା ଅଧିକାରୀ, ଟେନ୍ସା ଥାନା ଅଧିକାରୀ, 3 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଧାରଣା ପାଇଁ ହଜାର ହଜାର ଭାରୀ ଯାନ ଲୋଡ୍ ହୋଇ ନପାରି ରାସ୍ତାରେ ଅଟକି ରହିଛନ୍ତି। କୋଡ଼ାରୁ ଗଣେଶ ଆପାଟଙ୍କ ରିପୋର୍ଟ, ନିୟୁଜ ଏମ ଓଡ଼ିଆ।